ଏଇ ଯେଉଁ ପ୍ୟାଚ୍ଟା ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଏଇ ଯେଉଁ ସେ ଆମ୍ବ ଗଛ ପାଖରୁ ସେଠୁ ସେପଟୁ ସେ ଆମ୍ବ ଗଛ ପାଖରୁ ସେମିତି ହେଇକି ଏଇଟା ଏମିତି ଯାଇକି ସେ ଯେଉଁ ଆଗରେ ଯେଉଁ ଲାଗିନି କ'ଣ ସେଇଟା? ନାଇଁ, ସେ ଗଛ ନାହିଁ, ସେ ଯେଉଁ ସାମ୍ନାରେ ଯେଉଁ ଲାଗିଛି କଖାରୁ। ହଁ, ସେ କଖାରୁ ସେଇଟା ସେମିତି ଦେଇକିରି ଏଇଟା ଏମିତି ଏଇ ଯେଉଁ ବାଡ଼ ବୁଝା ହେଇଛି, ଏଇଟା ଦେଖନ୍ତୁ ଏଇ ପ୍ୟାଚ୍ଟା। ହଁ, ଏଇଟା ଏଇ ଜମିଟା ଆମର, ଏଇଟା ଏଇ ଯେଉଁ ସ୍କୋୟାର ସାଇଜ୍ର ଏଇଟା ହେଲା କି ତା ସାଙ୍ଗରେ ସେଇଟାକୁ ମୁଁ ଗୋଟେ ବାଡ଼ଟା କରିବା ପାଇଁ ଚାହୁଁଛି। ଟୋଟାଲ ଏଇଟା ନେଇକିରି ଆଉ 2-2.5 ଏକର ସେପଟ ବାଡ଼ ପର୍ଯ୍ୟନ୍ତ ଏମିତି ସିଧା ଗୋଟେ 5 ଏକର 2 ହେକ୍ଟର ଗୋଟେ ବାଡ଼ଟେ କରିଦେବା ପାଇଁ ଚାହୁଁଛି। କରିଦେଲେ ଏଇଟା ବୋରିଂଟା ରହିଲା। ବୋରିଂଟା ଅଛି ଏଠି, ଇଲେକ୍ଟ୍ରିକଟା ନେଇ ଆସିଲେ। ହଁ, ଇଏ ହେଲା ଆମର ପ୍ରକାଶ। ଏଇଟା ଲଗେଇ ଦେଇଥିଲି, ଆଳୁ ଲାଗିଥିଲା, ଆଳୁ ଭିତରେ ଏଗୁଡ଼ା ଲଗେଇ ଦେଇଥିଲି। ଏଇଟା ଫୁଟୁଛି କି ନାହିଁ ଠିକ୍ ଠାକ୍? ଟମାଟୋ ଟିକେ ଦେଖିଲି ମ୍ୟାଡ଼ାମ୍, ଏ ଟାଇପ୍ର ଅଛି, ସେପଟେ ଅଛି, ଆପଣ ଏଇଠି ଆଗେ ଦେଖିଦିଅନ୍ତୁ।
ଯୋଉ ମେରିଗୋଲ୍ଡ ପ୍ୟାଚ୍ ଏଇଟା ନା ଆଉ କୋଉଠି?
ଅଛି, ସବୁ ଦେଖୁଛି ଆପଣଙ୍କୁ, ବହୁତ ଅଛି ମେରିଗୋଲ୍ଡ ପ୍ୟାଚ୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ନା, ଫଟୋଟା।
ହଁ, ଫଟୋ ସବୁ ନେବି, ଆପଣ ଆଗେ ଟମାଟୋ ଆଗେ ଦେଖନ୍ତୁ, ଟମାଟୋ ଫଟୋ ଉଠାନ୍ତୁ।
ଓହୋ, ଏଇଠି ଲାଗିଛି।
ଦେଖନ୍ତୁ କେତେ ଲାଗିଛି, କେତେ ଲେଖା ହେଇଛି। ଏଇଟା ତୋଳା ହେଲାଣି ଚାରିଥର ପାଞ୍ଚ ଥର। ସେଇ କାନ୍ଦିଟା ଟେକିଲେ ସେଇଟାରେ କେତେ ହେଇଛି? ଏଇଟା ଟିକେ ଟେକିଲେ ମ୍ୟାଡ଼ାମ୍, ଏଇଟା ଏଇ ଟମାଟୋଟା ଟିକେ ଉଠେଇଲେ ଦେଖିବା କେତେଟା ହେଇଛି ତା ଦେହରେ, ଟିକେ ଗଣିଲେ କେତେ କେଜି ହବ କୁହନ୍ତୁ ଅନୁମାନ କରି।
ଟୋଟାଲଟା କହୁଛନ୍ତି?
ହଁ।
କିଲୋ ପାଖାପାଖି ହବ।
ହଁ, କେତେ?
2 କିଲୋ, ଏଇଟା ପାଚିଛି ଦିଟା ଆହୁରି।
ହଁ, ନା, ଆଣନ୍ତୁ ଆଣନ୍ତୁ ଆଣନ୍ତୁ, ଛାଡ଼ିଦେ ଛାଡ଼ିଦେ ମ୍ୟାଡ଼ାମ୍, ତୋଳନ୍ତୁ, ଛାଡ଼ିଦେ। ହଁ।
ବଡ଼ ପ୍ୟାଚ୍ ଗୋଟେ କରୁନାହାନ୍ତି ଟମାଟର।
ହୁଁ, କରିଦେବା ଆପଣ।
ମଞ୍ଜି ଯୋଉ ଅଛି ଆମର।
ହଁ, କହୁନାହାନ୍ତି କି ମନା କରୁଛି? ଆପଣ ଯାହା କହିବେ। ଏଇଟା ବାଦାମ ଗୁଡ଼ା ଉଠିଯିବ। ଏଇ ଯେଉଁ ପ୍ୟାଚଟା ଆପଣ ଦେଖିଲେ।
ହିସାବରେ 12 ଗୁଣ୍ଠ 0.2 କରିକି କରନ୍ତୁ।
ଆମେ କରିବା ପରେ ହଁ, କ'ଣ କ'ଣ କରିବା କୁହନ୍ତୁ?
ମଞ୍ଜିଟା ବି ଭଲ ଅଛି।
ନାଇଁ, ଆମେ କ'ଣ କ'ଣ କରିବା କୁହନ୍ତୁ? ବାଇଗଣ କରିବା।
ଆପଣଙ୍କର ଏବେ କେତେ ଜମି ମାନେ ଅଛି ଆଗେ କୁହନ୍ତୁ ମତେ।
ଏଇଟା ଗୋଟେ ଆମରି କେବଳ 2 ଏକର। ସେଠି ପ୍ରକାଶର ଦୋଳର।
ଅନ୍ୟ ଯୋଉ ଚାଷୀ ରହିଲେ ପାଖାପାଖି କ୍ଲଷ୍ଟର ବେସିସ୍।
ସେ ବା ପ୍ରକାଶ ଦୋଳ, ସେଠି ରହିଲା ଆମର କ'ଣ ତା ନା ଧନେଶ୍ୱର। ହଁ, ସେ ଚାରି ପାଞ୍ଚ ଜଣ ଆଉ ରହିଲେ।
ପାଖାପାଖି ଧର ଆପଣ ଛଅ ସାତ ଜଣ ରହିଲେ।
ହଁ, ଛଅ ସାତ ଜଣ ହେଲେ ସେଠି ଆମର ରହିଲା ରମା। ହଁ।
ଏଇଟା କାହାର ରହିଛି ଯୋଉଟା?
ସେଇଟା ପ୍ରକାଶର। ଚାଲନ୍ତୁ ଯିବା, ସେଠି ଯିବା। ସେଟା ଏମିତି ମୁଁ ଚାହୁଁଛି, ଆପଣ ଜାଣିପାରିଲେ ନା ଏଇଟା?
ହଁ, ମୁଁ ବୁଝିଦେଲି ପ୍ଲଟ୍।
ଏଇଠୁ ଏପର୍ଯ୍ୟନ୍ତ ଏଇଠୁ ସେ ଯୋଉ ବାଡ଼ ବୁଝା ହେଇନି କି, ସେ ଯୋଉ ବାଡ଼ ବୁଝା ହେଇଛି ସେଇଟା ସେ ପର୍ଯ୍ୟନ୍ତ ଟୋଟାଲ ବୁଝିଦେବା ପାଇଁ ମୁଁ ଚାହୁଁଛି।
ପଳେଇ ଆସିବ।
ମାନେ ଗୋଟେ ପରମାନେଣ୍ଟ ବାଡ଼ କରିଦେବି, ସେଇଟା ଲାଗିବ ଲକ୍ଷେ ଖଣ୍ଡ ଟଙ୍କା ଲାଗିବ ସେ ବାଡ଼ଟା ପୁରା। ଦ୍ୱିତୀୟ କଥା, ଏଇଠି ଆମର ବାପା ମୋଟର ଏଇଟା ବୋରିଂଟା ବସେଇ ଦେଇଛନ୍ତି। ଏଇଠିକି ଲାଇନଟା ଆଣିବା, ଲାଇନ୍ ଆଣିଲେ ସେ
ଦରକାର ଆପଣଙ୍କର ସ୍ପ୍ରିଙ୍କଲର ସେଟ୍।
ସ୍ପ୍ରିଙ୍କଲର ସେଟ୍, ହଁ, ଦେଲେ ବି ହବ।
ପାଣି କେମିତି ମଡ଼େଇବେ ନହେଲେ?
ମାଲ କରି ମାଲ କରିକି ମଡ଼େଇବା।
ମଟରରେ ଇଏ ପାଇପରେ ମଡଉଛନ୍ତି? ଯୋଉ ଲାଇଲନ୍ ପାଇପରେ ମଡଉଛନ୍ତି। ସ୍ପ୍ରିଙ୍କଲରଟା ହେଲେ କ'ଣ ଆପଣଙ୍କର ଫ୍ଲୋ ପୁରା ସ୍ପ୍ରିଙ୍କଲର ପାଇପାରିବେ ଆପଣ।
ସ୍ପ୍ରିଙ୍କଲର ଆପଣ ଦଉନାହାନ୍ତି, ଆପଣ ହର୍ଟିକଲଚର।
ଯୋଉ ହାଇବ୍ରିଡ୍ ଭେଜିଟେବୁଲ କଥା ମୁଁ କହୁଛି, ଧର ନେକ୍ସଟ ସିଜନ୍, ଏବେ ତ ଏଇ ଓନିଅନରେ ଆମର PMKSY ଥିଲା କନଭର୍ଜେନ୍ସ, ମାନେ ଯେଉଁମାନେ 12 ଗୁଣ୍ଠୁ ପିଆଜ କରିଛନ୍ତି ସେଇମାନଙ୍କୁ ଆମେ ସ୍ପ୍ରିଙ୍କଲର ସେଟ୍ କରୁଛୁ, କନଭର୍ଜେନ୍ସରେ ସେମାନେ ପାଇବେ। ଆଗେ ଏଇ ଯୋଉ ହାଇବ୍ରିଡ୍ ଭେଜିଟେବୁଲ ସହିତ ଥିଲା, ଏବେ ସେଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, କାରଣ ମିନିମମ୍ ପଏଣ୍ଟ କରିଛି।
ଗଭର୍ଣ୍ଣମେଣ୍ଟକୁ କହନ୍ତୁ ମ୍ୟାଡ଼ାମ, ଚାଷୀକୁ ସେ ଯୋଉ ବିହନ ମାନେ ଯୋଉ ଅପେକ୍ଷା ଆପଣଙ୍କର ଯୋଉ ମଞ୍ଜି ଯାହା ଦଉଛନ୍ତି ତା ଅପେକ୍ଷା କେବଳ ବାଡ଼ଟା ଦେବେ ଆଉ ପାଣିଟା ବ୍ୟବସ୍ଥା, ଇଲେକ୍ଟ୍ରିକ କରେଣ୍ଟଟା ବ୍ୟବସ୍ଥା କରିବେ।
ଆପଣଙ୍କର ଯୋଉ କଥାଟା ମୁଁ କହୁଛି କ'ଣ କି ପାଇପ୍ ଗୁଡ଼ା ଗୋଟେ 30ଟା ପାଇପ୍ ମିଳିବ ନା, ବହୁତ ବାଟ ପର୍ଯ୍ୟନ୍ତ ଆପଣ ପାଣି ଦେଇପାରିବେ।
ହଁ, ଦେଇହବ।
ଏ ପାଇପ୍ ବି ମୋଡ଼ି ମାଡ଼ି ହବାର ନାହିଁ, ସେଟା ତ ପୁରା ଷ୍ଟ୍ରଙ୍ଗ ରହିଲା ଆପଣଙ୍କର 1.5 ଇଞ୍ଚ।
ନେଇଯିବା ଗୋଟେ ସ୍ପ୍ରିଙ୍କଲର ନେବା।
ସେଇଟା ଯେକୌଣସି ଗୋଟେ ସ୍କିମ୍ରେ।
ଆପଣ ମୋତେ ଖାଲି କହନ୍ତୁ, ଏଇଠି ଟୋଟାଲ ଏଇଟା 5 ଏକର ଗୋଟେ କ୍ଲଷ୍ଟର ହେଇଗଲା। 5 ଏକର କ୍ଲଷ୍ଟର ଭିତରେ ସାତ ଆଠ ଜଣ ଚାଷୀ ରହିଗଲା ଆମର। ସେମାନଙ୍କ ପାଇଁ କ'ଣ କ'ଣ କରିବା ମୋତେ ଖାଲି ସେ କଥାଟା କୁହନ୍ତୁ।
ସେଇଟା ଯିବା ଟିକେ ଖାଲି।
ହଁ, ଯିବା, ସେଇଟା ଦେଖିବା, ଫଟୋ ଉଠେଇବା, ଆସନ୍ତୁ। ଏଗୁଡ଼ା ଏବେ ଆଉ 8 ଦିନ ପରେ ବାଦାମ ଉଠିଯିବ। ବାଦାମ ସବୁ ହେଇଗଲାଣି, ମରିଗଲାଣି, ବୁଝିଲେ କି? ଖାଲି ଲୋକ ମିଳିଲେ ଓପଡ଼ା ହେଇଯିବ। ଓପଡ଼ା ହେଇଗଲା ମାନେ।
ଏଇଟା ଆଳୁ ଲାଗିଥିଲା।
ହୁଁ, ଆଳୁ ଲାଗିଥିଲା, ଆଳୁ ଭିତରେ ଗୋଟେ ଲଗେଇ ଦେଇଥିଲି। ବଢ଼ିଆ ହେଇଛି। ଦୁଇ ତିନି ଥର ତୋଳା ହେଲାଣି, ତୋଳା ହେଲାଣି, ପୁଣି କାଲି ତୋଳା ହେବ। ଏଇଟା ଠିକ୍ ଅଛି। ଓ, ଏଇ ଟାଇପ୍ର ହେଇଯାଉଛି ଏଇଟା।
ଓହୋ।
ବୁଝିପାରିଲେ କି?
ଏ କଲର ଶୁଖି।